କଟକରେ ତିନିଟି କୋର୍ଟ ପରିସରରେ କଟକଣା। ସିଭିଲ କୋର୍ଟ, ଏସ୍ଡିଜେଏମ୍ କୋର୍ଟ ଏବଂ ଜିଲ୍ଲା ଦୌରାଜଜ୍ କୋର୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ସିଏମ୍ସି। ଏକାଧିକ କରୋନା ଆକ୍ରାନ୍ତ ବାହାରିବା ପରେ ନିଆଗଲା ପଦକ୍ଷେପ। ରାଜ୍ୟରେ ପୁଣି 10,000 ଟପିଲା ଦୈନିକ କରୋନା ପଜିଟିଭ୍ କେସ୍। 18 ବର୍ଷରୁ କମ୍ ବୟସ୍କଙ୍କ ମଧ୍ୟରେ 1065 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 3696। ତେଣେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହସ୍ପିଟାଲରେ ସଂକ୍ରମଣ ଆଶଙ୍କା ଅଧିକ, ଅତି ଆବଶ୍ୟକ ନଥିଲେ ଆସନ୍ତୁ ନାହିଁ। ଦେଶରେ ଦୈନିକ ସଂକ୍ରମଣ 2,60,000 ପାର, 315 ମୃତ। ଗତକାଲି ତୁଳନାରେ 6.7% ବୃଦ୍ଧି। ପଜିଟିଭିଟି ରେଟ୍ ରହିଛି 14.78%। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5753କୁ ବୃଦ୍ଧି। ବିଶୃଙ୍ଖଳିତ ଆଚରଣ ଏବଂ ଗଣ୍ଡଗୋଳ ଅଭିଯୋଗରେ ବୁର୍ଲା ଭିସୁଟ୍ର ଛଅ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରତ୍ୟେକ ଛାତ୍ରଙ୍କ 15,000 ଟଙ୍କା ଲେଖାଏଁ ଜୋରିମାନା। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ କିଛି ଛାତ୍ର ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଏବଂ ଭାରତୀୟ ବଂଶୋଦ୍ଭବ ଋଷି ସୁନାକ ହୋଇପାରନ୍ତି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଇସ୍ତଫା ଦେବାକୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଉଭୟ ନିଜ ପାର୍ଟି ଆଉ ବିରୋଧୀଙ୍କ ଚାପ। କୋଭିଡ ନିୟମ ଉଲ୍ଲଂଘନକୁ ନେଇ ଅଡୁଆରେ ପଡ଼ିଛନ୍ତି ବୋରିସ୍।